ଆଜି 24 ମାର୍ଚ୍ଚ। ଆଜିର ପ୍ରେସ୍ ବ୍ରିଫିଂର ଦ୍ୱାଦଶ ସଂସ୍କରଣ। 6 ମାସର ଲଢ଼େଇ ମୁଁ ଲଗାତାର କହି ଆସୁଛି, ଆଜିକି ପୁରିଲା 9 ଦିନ। ଆଜି ସକାଳେ ସରକାରଙ୍କର ଗୋଟିଏ ବିଶେଷ ପଦକ୍ଷେପ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଛି। ତାହା ହେଲା, ଆଜି ରାତି 12ଟା ଠାରୁ ସାରା ଓଡ଼ିଶାରେ ଲକଡାଉନ୍ ରହିବ ଏବଂ 29 ମାର୍ଚ୍ଚ ରାତି 12ଟା ପର୍ଯ୍ୟନ୍ତ ଏ ଲକଡାଉନ୍ ଜାରି ରହିବ ସମସ୍ତ 30ଟି ଜିଲ୍ଲାରେ। ରାଜ୍ୟ ପୋଲିସ ଏବଂ ବିଦ୍ୟୁତ ବିଭାଗର ସମସ୍ତ କର୍ମଚାରୀ ଯେଉଁମାନେ ନିରବଚ୍ଛିନ୍ନ ଭାବରେ ନିଜର କର୍ତ୍ତବ୍ୟ ପାଳନ କରିଚାଲିଛନ୍ତି, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶେଷ ରୂପରେ ଧନ୍ୟବାଦ ଜ୍ଞାପନ କରିଛନ୍ତି। ବଦଳି ନିର୍ଦ୍ଦେଶ ପାଇଥିବା ଯେକୌଣସି ସରକାରୀ କର୍ମଚାରୀ ଆସନ୍ତା 48 ଘଣ୍ଟା ଭିତରେ ନିର୍ଦ୍ଧାରିତ ସ୍ଥାନରେ ରିପୋର୍ଟ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପୁଣି ଥରେ କହି ରଖେ, ଯେକୌଣସି ସରକାରୀ କର୍ମଚାରୀ ଯାହାଙ୍କର ବଦଳି ନିର୍ଦ୍ଦେଶ ଆସିଛି ଏପର୍ଯ୍ୟନ୍ତ, ସେମାନେ କୌଣସି ହେଳା ନକରି ଆସନ୍ତା 48 ଘଣ୍ଟା ମଧ୍ୟରେ ତାଙ୍କର ନିର୍ଦ୍ଧାରିତ ସ୍ଥାନରେ ଯାଇକି ରିପୋର୍ଟ କରିବେ। ଯଦି ନ କରିବେ, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜିର ଅନ୍ୟ କେତୋଟି ବିଜ୍ଞପ୍ତି ଉପରେ ମୁଁ ଆପଣଙ୍କୁ ସୂଚିତ କରିଦେଉଛି। ଓଡ଼ିଶା ସରକାର ରାଜ୍ୟରେ ଚାଲିଥିବା ସମସ୍ତ ନିର୍ମାଣ କାର୍ଯ୍ୟକୁ ବନ୍ଦ ରଖିଛନ୍ତି। କେବଳ ସ୍ୱାସ୍ଥ୍ୟ ସେବା ଓ କୋଭିଡ଼-19 ସମ୍ପୃକ୍ତ ନିର୍ମାଣ କାର୍ଯ୍ୟ ଜାରି ରହିବ। ରାଜ୍ୟର ସମସ୍ତ ହିତାଧିକାରୀମାନଙ୍କୁ ସେମାନଙ୍କର ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ, ଯେଉଁଟା PDS ଜରିଆରେ ମିଳେ, ଏବଂ ପେନ୍ସନ୍ ସେମାନଙ୍କ ଘରେ ପହଞ୍ଚାଇ ଦେବା ନିମନ୍ତେ ଓଡ଼ିଶା ସରକାର ଏକ ଆଦେଶନାମା ଜରିଆରେ ସମସ୍ତ ଜିଲ୍ଲାପାଳ ଓ ମାଜିଷ୍ଟ୍ରେଟ୍, ସମସ୍ତ ପୌରାଞ୍ଚଳ କମିଶନର ଓ ପୌରାଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏବେ ଆସିବା ସ୍ୱାସ୍ଥ୍ୟ ବିଭାଗର ସୂଚନା ଉପରେ। ଆଜି ଦିନ 12ଟା ସୁଦ୍ଧା ଓଡ଼ିଶାରେ 110ଟି ନମୁନା ପରୀକ୍ଷା କରାଯାଇଥିଲା ବେଳେ ଏପର୍ଯ୍ୟନ୍ତ ଆଗରୁ ମୁଁ ଯାହା ଆପଣଙ୍କୁ କହି ଆସିଛି, ଦୁଇଟି ପଜିଟିଭ୍ ଚିହ୍ନଟ ହୋଇଛି, ସେଇ ଦୁଇଟିରେ ହିଁ ରହିଛି। ଓଡ଼ିଶାରେ ସଂକ୍ରମଣ ଚିହ୍ନଟ ହୋଇଥିବା ଦୁଇ ଜଣ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଉଭୟ ହସ୍ପିଟାଲରେ ଦିଆଯାଉଥିବା ସାଧାରଣ ଖାଦ୍ୟ ଖାଉଛନ୍ତି। ଭଗବାନ କରନ୍ତୁ ଭଲ ହୋଇକି ଜଲ୍ଦି ଚାଲି ଆସନ୍ତୁ। ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ବର୍ତ୍ତମାନ ସୁଦ୍ଧା 57 ଜଣଙ୍କର ତଥ୍ୟ ଆମ ପାଖରେ ଅଛି ଏବଂ 54 ଜଣଙ୍କ ସାଙ୍ଗରେ ଆମେ ଲଗାତାର କଣ୍ଟାକ୍ଟରେ ଅଛୁ। ବର୍ତ୍ତମାନ ସୁଦ୍ଧା 3861 ଜଣ 104 ହେଲ୍ପଲାଇନ୍ ଜରିଆରେ ପଞ୍ଜୀକରଣ କରିଛନ୍ତି। ଆଉ ଏମାନଙ୍କ ମଧ୍ୟରୁ 100 ଜଣଙ୍କ ପାଖରେ କିଛି କିଛି ଲକ୍ଷଣ ଥିବାର ଆମେ ଭାବୁଛୁ, ସନ୍ଦେହ ହେଉଛି। ସେଥିପାଇଁ ଯାହା ଯାହା କରିବାକୁ ପଡ଼ିବ, ପଦକ୍ଷେପ ନେବାକୁ ପଡ଼ିବ, ତାହା ସରକାର ନେଉଛନ୍ତି। କୋଭିଡ଼-19ରେ ଆକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା 45 ଜଣଙ୍କୁ ଡାକ୍ତରଖାନାରେ ଆଇସୋଲେସନରେ ରଖାହେଇଛି। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଟିକେ ଡିଟେଲରେ ଆଜି ଯେଉଁ ପଦକ୍ଷେପ ନିଆହେଇଛି, ସାରା ଓଡ଼ିଶାରେ ଲକଡାଉନ୍ ଅଣାହେଇଛି, ସେ ବିଷୟରେ ଟିକେ କହିବି। ଆପଣ ଏ ସ୍କ୍ରିନ୍ ଉପରେ ନଜର ରଖିବେ। ମାତ୍ର 4 ମାସ ତଳେ ଚାଇନାର ଉହାନରେ କୋଭିଡ଼-19 ପ୍ରଥମ ଦେଖାଦେଲା। ଆଜି ଏଟା ଗୋଟେ ପ୍ୟାଣ୍ଡେମିକ୍ ବୋଲି ସମସ୍ତେ କହୁଛନ୍ତି। ପ୍ୟାଣ୍ଡେମିକ୍, ଯେଉଁ ଏପିଡେମିକ୍ ମାନେ ମହାମାରୀ ସାରା ବିଶ୍ୱକୁ ଖେଳିଯାଏ, ତାକୁ ପ୍ୟାଣ୍ଡେମିକ୍ କୁହାଯାଏ। ଏବଂ ଆଜି କୋଭିଡ଼-19 ସାରା ବିଶ୍ୱରେ ଗୋଟେ ପ୍ୟାଣ୍ଡେମିକ୍ ହିସାବରେ ଦେଖା ଦେଇଛି। 24 ମାର୍ଚ୍ଚ 2:30 ସୁଦ୍ଧା, ଦିନ 2:30 ସୁଦ୍ଧା ଆପଣ ଦେଖୁଛନ୍ତି 3,81,761 ଛୁଇଁଲାଣି ସଂକ୍ରମଣ। ଆଉ ଏଥିରୁ ଭାରତବର୍ଷରେ ବର୍ତ୍ତମାନ ସୁଦ୍ଧା 511 ଜଣ ସଂକ୍ରମିତ ବ୍ୟକ୍ତି ଅଛନ୍ତି। ଅଧିକାଂଶ ଜାଗାରେ ସଂକ୍ରମଣ ଘଟୁଛି ସେଇମାନଙ୍କ ଯୋଗୁଁ ଯେଉଁମାନଙ୍କର କୌଣସି ସଂକ୍ରମଣର ଲକ୍ଷଣ ଆମେ ଦେଖୁନୁ ବାହାରୁ ବାହାରୁ କୌଣସି ଲକ୍ଷଣ ନାହିଁ, ଯେଉଁଟାକୁ ଇଂରାଜୀରେ କୁହାହେଉଛି ଆସିମ୍ପଟୋମାଟିକ୍, ମାନେ ମୋତେ ଦେଖି ଆପଣ କହିପାରିବେନି ମୋର କୋଭିଡ଼-19 ଅଛି କି ନାହିଁ। ଆମେରିକା ଓ ଇଟାଲୀ ପରି ଦେଶମାନଙ୍କରୁ ଆମେ ଜାଣୁଛୁ ଯେ ପ୍ରଥମେ ଅତି ସାମାନ୍ୟ ସଂଖ୍ୟାରେ କରୋନା ଗୋଟେ ଦେଶରେ ପ୍ରବେଶ କରେ ଏବଂ ଅପ୍ରତ୍ୟାଶିତ ଭାବରେ ତାର ବିସ୍ଫୋରଣ ହୁଏ। ସେ ଜିନିଷଟା ବୁଝିବା ପାଇଁ ମୁଁ ଏଇ ସ୍ଲାଇଡ଼ଟା ଆପଣଙ୍କୁ ଦେଖିବାକୁ ଚାହୁଁଛି। ଏଇଟା ଦେଖନ୍ତୁ, ଜାନୁଆରୀ ମାସରୁ ଏ ଯେଉଁ ବ୍ଲୁ ଲାଇନ୍ଟା ଆପଣ ଦେଖୁଛନ୍ତି, ଏଇଟା ଜାନୁଆରୀ ମାସରୁ ଚାଲିଛି ଆଉ ଏପର୍ଯ୍ୟନ୍ତ ଆସିଛି। ଆମେ ମୋଟାମୋଟି ଯେଉଁଠି ଅଛେ, ଏଇଟା ଆଜିର ନମ୍ବର ନୁହଁ। ଆଜିର ନମ୍ବର ମୁଁ ଆପଣଙ୍କୁ କହିଛି 500 ଉପରକୁ ଗଲାଣି। ଏଇଟା 2 ଦିନ ତଳର ନମ୍ବର। ଏଇ ଯେଉଁ ଆପଣ ଦେଖୁଛନ୍ତି ବ୍ଲୁ ଲାଇନ୍ଟା ଚାଲିଛି, ୟା ତଳେ ଦେଖନ୍ତୁ, 1ରୁ ଆରମ୍ଭ ହେଲା, 2, 3, 3, 3, 3 ସଂକ୍ରମିତ ବ୍ୟକ୍ତି, 3 ଜଣଠୁ ଅଧିକା ହେଇନାହାନ୍ତି। ଚାଲୁଛି, ଚାଲୁଛି, ଚାଲୁଛି। ହଠାତ୍ ଦିନେ ଏଇ ମାର୍ଚ୍ଚ 3 ବେଳକୁ ଆସିକି 6କୁ ଦେଇକି ତା ପରଦିନ ଦେଖନ୍ତୁ ସାଙ୍ଗେ ସାଙ୍ଗେ 28କୁ ଚାଲିଗଲା। ଏବଂ ମାର୍ଚ୍ଚ 4ରେ ଯେଉଁ ଜିନିଷ 28ରେ ଥିଲା, ଏବେ ଦେଖନ୍ତୁ ମାର୍ଚ୍ଚ 10ରେ ତା ଦୁଇ ଗୁଣ ହେଇଗଲା। ସେଇ ଯେଉଁ ଜିନିଷ ମାର୍ଚ୍ଚ 10ରେ ଦ୍ୱିଗୁଣିତ ହେଇଛି, ମାର୍ଚ୍ଚ 13 14 ବେଳକୁ ଆସିକି 107 ଛୁଇଁଲା। ଆଉ ଏଇ ନମ୍ବର ଦେଖନ୍ତୁ, ବର୍ତ୍ତମାନ ମାର୍ଚ୍ଚ 18 ବେଳକୁ 223 ହେଇଗଲା। ତାମାନେ ଯେଉଁଟା ଡବଲ ହେଇଯାଉଛି ଦେଖନ୍ତୁ। ଆଉ ଏଇ ଯେଉଁ ଡବଲ ହେବାର ରେଟ୍ଟା ଏଣିକି ଏଇପରି ଚାଲିଯିବ, ଉପରକୁ ଉପରକୁ ଚାଲୁଥିବ। ତେଣୁ ଏଇଠୁ ଦେଖନ୍ତୁ, ବିସ୍ଫୋରଣଟା ଏଇଠୁ ଆରମ୍ଭ ହେଇଛି। ଏପର୍ଯ୍ୟନ୍ତ ସେଟା ଗୋଟେ ଲୁଚିକିରି, କୌଣସି ମତେ ଲୁଚିକିରି ନିଜକୁ ପରିପ୍ରକାଶ ନ କରିକି ଆମକୁ ଗୋଟେ ଭ୍ରାନ୍ତ ଧାରଣା ଦେଉଥିଲା ଯେ ଏଥିରେ ବ୍ୟସ୍ତ ହେବାର, ଚକିତ ହେବାର କିଛି ନାହିଁ। କିନ୍ତୁ ଯେକୌଣସି ଦେଶ, ଇଟାଲୀ କହନ୍ତୁ, ଆମେରିକା କହନ୍ତୁ, ଫ୍ରାନ୍ସ କହନ୍ତୁ, ଜର୍ମାନୀ କହନ୍ତୁ, ଚାଇନା କହନ୍ତୁ, ତାଙ୍କର ଏକ୍ସପିରିଏନ୍ସ ଆମେ ଯଦି ଦେଖିବା, ତାହେଲେ ଗୋଟେ ବିସ୍ଫୋରଣର ଆକାର ହେବ। ଆଉ ଏଇ ଯେଉଁ ଜିନିଷଟା ଯଦି ଆଗକୁ ଏହିପରି ଭାବରେ ଯାଏ, ତାହେଲେ ଆମକୁ ବିଶେଷ ଭାବରେ କଠୋର ପଦକ୍ଷେପ ହିଁ ନେବାକୁ ପଡ଼ିବ। ଯେଉଁ ଦେଶମାନେ ସଂକ୍ରମିତ ହେଇଛନ୍ତି, ସେମାନେ କଠୋରରୁ କଠୋର ପଦକ୍ଷେପ ନେଉଛନ୍ତି। ଗୋଟେ ବହୁତ ବଡ଼ କଥା ଆପଣମାନଙ୍କ ସାମ୍ନାକୁ ଆଣିବି, ଆପଣମାନଙ୍କୁ ଶଙ୍କିତ କରିବା ପାଇଁ ନାହିଁ, ଆପଣମାନଙ୍କୁ ବୁଝେଇବା ପାଇଁ। କାହିଁକିନା ଆମେ ଯଦି ବୁଝିବା, ଯଦି ଜାଣିବା ସଠିକ୍ ଭାବରେ କ'ଣ ହେଉଛି, ତାହେଲେ ଆମେ ନିଜକୁ ସୁରକ୍ଷିତ କରିପାରିବା। ସେଇଟା ମନେ ରଖିବେ ଯେ ମୁଁ ଆଶଙ୍କା ଆପଣଙ୍କୁ ଆଣିକି ଯୋଗାଉନି, ମୁଁ ଆପଣଙ୍କୁ ଫ୍ୟାକ୍ଟ ଯେଉଁଟା ସେଟା ଆପଣଙ୍କ ସାମ୍ନାକୁ ଆଣୁଛି। ଆପଣ ବୁଝନ୍ତୁ ଏବଂ ଅନ୍ୟମାନଙ୍କୁ ବୁଝନ୍ତୁ। ବର୍ତ୍ତମାନ ସେ ଯେଉଁ ଏକ୍ସପ୍ଲୋସନଟା ହେବ, ଯେଉଁ ବିସ୍ଫୋରଣଟା ହେବ, ମୁଁ ଆପଣଙ୍କୁ ଦେଖେଇଲି, ସେଥିରେ ଯଦି ସଂକ୍ରମଣ ହୁଏ, ମେ ମାସ 31 ତାରିଖ କଥା ଭାବିବା। ଆଜି ଆମେ ମାର୍ଚ୍ଚରେ ଅଛେ, ମାର୍ଚ୍ଚ ଶେଷକୁ ଆସିଲେଣି, ଏପ୍ରିଲ ମେ ଶେଷ, ମେ ଶେଷ ସୁଦ୍ଧା ଅତି କମ୍ରେ ଉପମହାଦେଶ ଭାରତରେ 58,643 ଜଣ ଆକ୍ରାନ୍ତ ହେବାର ସମ୍ଭାବନା ଅଛି। କିନ୍ତୁ ଏଇଟାକୁ ଆମେ କନଜରଭେଟିଭ ଏଷ୍ଟିମେଟ୍ ବୋଲି କହୁଛୁ। ଏଟା ଆକ୍ଚୁଆଲି ସତ ଏଷ୍ଟିମେଟ୍ ନୁହଁ, ଏଟା କନଜରଭେଟିଭ। ତାମାନେ ଆମେ ଅତି ଅତି ଭଲ ଯଦି ଦେଖିବା, ସିଚୁଏସନରୁ ମୁକୁଳିକି ବାହାରି ଯିବା, ତଥାପି 58,643 ଜଣ ଆକ୍ରାନ୍ତ ହେବେ। କିନ୍ତୁ ବିଶ୍ୱାସଯୋଗ୍ୟ ଆକଳନ ଯେଉଁଟା, ତା ଅନୁସାରେ 10 ଲକ୍ଷ ପାଖାପାଖି ଲୋକ ଆକ୍ରାନ୍ତ ହୋଇପାରନ୍ତି। ଭାରତବର୍ଷରେ ଯଦି ମିନିମମ୍ 58,643, ଆଉ ଯଦି ଉପରକୁ ଦେଖିବା, ଏଷ୍ଟିମେଟ୍ କରିବା, 10 ଲକ୍ଷ ଆକ୍ରାନ୍ତ ହୋଇପାରିବେ, ତାହେଲେ ଓଡ଼ିଶା କଥା ଭାବିବା। ଓଡ଼ିଶାରେ 4.5 କୋଟି ଆମର ପପୁଲେସନ୍। ତେଣୁ ଏଇ ଅନୁପାତରେ ଓଡ଼ିଶାରେ ଅତି କମ୍ରେ 2345 ଜଣ ବ୍ୟକ୍ତିଙ୍କର ଆକ୍ରାନ୍ତ ହେବାର ସମ୍ଭାବନା ଅଛି। ଏବେ ଆମେ ଖୁସି ହେଉଛେ ଯେ ଦୁଇଟା ପଜିଟିଭରେ ଆମେ ଅଟକିକି ଅଛେ। ସେ ଦୁଇଟା ଦୁଇରେ ରହିବ ନାହିଁ। ଅତି କମ୍ରେ 2345 ବ୍ୟକ୍ତି ସଂକ୍ରମିତ ହୋଇପାରନ୍ତି ଏବଂ ଭାରତରେ ଯଦି 10 ଲକ୍ଷ ଲୋକ ସଂକ୍ରମିତ ହେଇଯିବେ, ସେତେବେଳେ ଓଡ଼ିଶାରେ 36,000 ଲୋକଙ୍କର ସଂକ୍ରମଣର ଆଶଙ୍କା ରହିଛି। ଏଇ ଗତ 3 ଦିନର ଆମର ଯେଉଁ ଜନଜୀବନ ଗୋଟେ ଅସ୍ଥିର ଅବସ୍ଥାକୁ ଆସିଛି, କାହିଁକିନା ଆଗ ଆମର ଜନତା କର୍ଫ୍ୟୁ ହେଲା, ତାପରେ ଆଜି ଦ୍ୱିତୀୟ ଦିନ ଲକଡାଉନର, ଜନତା କର୍ଫ୍ୟୁକୁ ଛାଡ଼ିଦେଲେ। ବହୁତ ଲୋକଙ୍କ ମନରେ ଭାଳେଣି ଆସିଲାଣି, ଚିନ୍ତା ଆସିଲାଣି ଯେ ଅର୍ଥନୈତିକ ପ୍ରଭାବ ଏହାର କ'ଣ ହେବ। ଜାଣି ରଖିବା ଯେ ଅର୍ଥନୈତିକ ପ୍ରଭାବ ବିରାଟ ଆକାରରେ ପଡ଼ିବ, ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ। କିନ୍ତୁ ଏଇଟା ଅର୍ଥନୀତି ପ୍ରଭାବ ଆଉ ମୋର କ'ଣ କ୍ଷତି ହେଇଗଲା, ମୋର କ'ଣ ବୁଡ଼ିଗଲା, ସେ ଜିନିଷ ଏବେ କଥା କହିବାର ସମୟ ଏଇଟା ନୁହଁ। ଏଇଟା ହେଲା ମଣିଷର ପ୍ରାଣ ବଞ୍ଚେଇବାର ସମୟ। ପ୍ରାଣ ବଞ୍ଚିଲେ ଅର୍ଥନୀତି ପୁଣି ଫେରିଆସିବ। ବର୍ତ୍ତମାନ ଏଇ ବଞ୍ଚେଇବା ପାଇଁ ଆମକୁ ଲକଡାଉନ୍ କରିବାକୁ ହେଇଛି 30ଟି ଯାକ ଜିଲ୍ଲାରେ। କିନ୍ତୁ ଲକଡାଉନ୍ ମୋଟାମୋଟି ସଫଳ ହେଇଛି। ମୁଁ ତ କହିବି 90% ନିଶ୍ଚୟ ବିଭିନ୍ନ ଜିଲ୍ଲାରେ ସଫଳ ହେଇଛି। କିନ୍ତୁ ତାରି ଭିତରେ ଆମେ ଦେଖୁଛୁ ଯେ କିଛି ଲୋକ ପୋଲିସ ସାଙ୍ଗରେ ଲୁଚକାଳି ଖେଳୁଛନ୍ତି। ବହୁତ ବୋର୍ ଲାଗିଲା, ଘରେ ଆଉ ବସି ହେଉନି, ସ୍କୁଟରଟା ଧରିକି ସାଙ୍ଗକୁ ବସେଇକି ଟିକେ ବୁଲି ଆସିଲି। ପୋଲିସ ଅଟକେଇଲା, ପୋଲିସକୁ କ'ଣଟେ କହିଦେଲି, ପୋଲିସକୁ ଭୂତେଇ ଦେଲି, ପୁଣି ମୋ ବାଟେ ଚାଲିଗଲି। ଏଇଟା ପୋଲିସ ସାଙ୍ଗରେ ଲୁଚକାଳି ଖେଳିବା ସମୟ ନୁହଁ। ଏଇଟା ମନେ ରଖିବାକୁ ପଡ଼ିବ ଯେ କରୋନା ଆପଣଙ୍କୁ ମୋତେ ରାସ୍ତାରେ ଖୋଜୁଛି। ବର୍ତ୍ତମାନ ରାସ୍ତା ଆପଣଙ୍କୁ ଟିକେ ଦେଖାଏ। ଏଇଟା ହେଉଛି ଉହାନ ସହର, ଏଇଟା ଚାଇନାର ଉହାନ ସହର। ରାସ୍ତାରେ ଦେଖନ୍ତୁ, ଜନମାନବ ପକ୍ଷୀଟିଏ ବି ନାହିଁ। ଏଇଟା ହେଲା ଲକଡାଉନ, ୟାକୁ କହନ୍ତି ଲକଡାଉନ। ୟା ପରେ ଦେଖନ୍ତୁ, ୟା ପର ସ୍ଲାଇଡକୁ ଯିବା। ଏଟା ହେଲା ଆମେରିକାର ଟାଇମ୍ ସ୍କୋୟାର। ଏଠି ଯେକୌଣସି ସମୟରେ, ରାତିରେ ହଉ ଦିନରେ ହଉ, ବର୍ଷକୁ 365 ଦିନ ଲକ୍ଷାଧିକ ଲୋକ ଏଠି ବୁଲନ୍ତି। ଲକ୍ଷାଧିକ ଲୋକ ପ୍ରତିଦିନ ବୁଲନ୍ତି। ଏଇଟା ହେଲା ଟାଇମ୍ ସ୍କୋୟାର। ଏଇଟାକୁ କହନ୍ତି ଲକଡାଉନ। ଏଥର ଦେଖନ୍ତୁ, ଏଟା ହେଲା ଲଣ୍ଡନ ସହର। ଲଣ୍ଡନର ଥେମ୍ସ ନଦୀ ଉପରେ ବ୍ରିଜ୍। ଏଇ ବ୍ରିଜ୍ ଉପରେ ଲୋକ ଚାଲିବାକୁ ଅସୁବିଧା ହୁଏ, ଏତେ ଲୋକ, ଏତେ ଟୁରିଷ୍ଟ ଏଠି ବୁଲନ୍ତି। ଏଇଟା ଦେଖନ୍ତୁ, ଗୋଟିଏ ସେଠି ସାଇକେଲିଆ ଆଉ ଦୁଇ ତିନି ଜଣ ଲୋକ ଅଛନ୍ତି, ସେମାନେ ହୁଏତ ଅତ୍ୟାବଶ୍ୟକ କାମ ପାଇଁ କୋଉଠିକି ଯାଉଛନ୍ତି। କିନ୍ତୁ ଲଣ୍ଡନବାସୀ ସେମାନେ ପଦାରେ ବୁଲୁନାହାନ୍ତି। ବର୍ତ୍ତମାନ ଦେଖିବା, ଏଟା ହେଲା ଅଷ୍ଟ୍ରେଲିଆର ସିଡନୀ। ଏଇ ଯେଉଁ ପାହାଚ ଆପଣ ଦେଖୁଛନ୍ତି, ଏ ପାହାଚରେ ଲକ୍ଷ ଲକ୍ଷ ଲୋକ ବସନ୍ତି ସବୁଦିନ। ଏଇ ପାହାଚରେ ବସିବାର ଆନନ୍ଦ ନେବା ପାଇଁ ଲୋକ ଅଷ୍ଟ୍ରେଲିଆ ସିଡନୀକୁ ଯାଆନ୍ତି। ଜନମାନବ ଶୂନ୍ୟ, ସେ ଜାହାଜ ଖାଲି ପଡ଼ିଛି, ସିଡନୀ ଅପେରା ଖାଲି ପଡ଼ିଛି। ଆମକୁ ଏଇ ଜିନିଷକୁ ମନେ ରଖିବାକୁ ପଡ଼ିବ, ଏ ଲକଡାଉନକୁ ସିରିୟସଲି ନେବାକୁ ପଡ଼ିବ। ଏଟା ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି, ଗୋଟେ ରାଜନୈତିକ ଧର୍ମଘଟର ଜିନିଷ ନୁହଁ ଯେ ସକାଳେ ଟିକେ ରାସ୍ତାଘାଟ ରୋକ ହେଲା, ଦୁଇ ଚାରିଟା ଟାୟାର ପୋଡ଼ିଦେଲେ, ଘରକୁ ପଳେଇଲେ, ଭାତ ମାଂସ ଖାଇଲେ, ଶୋଇଗଲେ, ସନ୍ଧ୍ୟାବେଳେ ପୁଣି ବାହାରିଲେ। ଇଏ ସେ ସମୟ ନୁହଁ। ଏଇ ଯେଉଁ ଆପଣଙ୍କୁ ବିଶ୍ୱର ଶ୍ରେଷ୍ଠ ଦେଶମାନେ ଯେଉଁମାନେ ସମ୍ଭାଳି ପାରୁନାହାନ୍ତି, ଆମଠୁ ବହୁତ ବେଶୀ ତାଙ୍କର ସାଧନ ଉପାୟ ଅଛି, ତାଙ୍କର ଚିତ୍ରକୁ ଦେଖନ୍ତୁ ଏବଂ ନିଜ କଥା ଭାବନ୍ତୁ। ନିଜ କଥା ଭାବିବା ଆଗରୁ ଆମେ ପ୍ରଶ୍ନ ପଚାରିବା, ସବୁଠୁ ବଡ଼ ବିପଦରେ କିଏ? ମୁଁ ଆପଣଙ୍କୁ ଯେଉଁ କହିଲି ଯେ ଆମେ ଠିକ୍ ଭାବରେ ଯଦି ନିଜକୁ ସଞ୍ଚାଳନ ନ କରିବା, ତାହେଲେ ଓଡ଼ିଶା ପରି ଜାଗାରେ 36,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇପାରନ୍ତି। ସେଥିରେ ସବୁଠୁ ଆଗ କିଏ ପଡ଼ିଯିବ? ପଡ଼ିବେ ବୟସ୍କ ବ୍ୟକ୍ତି, ଘରର ବାପା ମା, ଜେଜେ ଜେଜେମା, ଅଜା ଆଈ, ଏମାନେ ପଡ଼ିବେ। ତେଣୁ ତାଙ୍କ ଦାୟିତ୍ୱ କଥା ଆମକୁ ଭାବିବାକୁ ପଡ଼ିବ। ବିଶେଷ କରି ଅନ୍ୟ ରୋଗ ଯେଉଁମାନଙ୍କର ଅଛି, କେବଳ ବୟସ ହିଁ ବଢ଼ିନାହିଁ, ଅନ୍ୟ ରୋଗରେ ଯେଉଁମାନେ ଔଷଧପତ୍ର ଖାଉଛନ୍ତି, ରକ୍ତଚାପ ଅଛି, ହୃଦରୋଗ ଅଛି, ଶ୍ୱାସଜନିତ ରୋଗ ଅଛି, ମଧୁମେହ ବା ଡାଇବେଟିସ୍ ଅଛି, କର୍କଟ ରୋଗ ହେଇଥିବ, ସେଇମାନେ ଆହୁରି ବେଶୀ ଏଥିରେ ପ୍ରଭାବିତ ହେବାର ସମ୍ଭାବନା ଅଛି। ବର୍ତ୍ତମାନ ଦେହ ଯେତେବେଳେ ଆମର ଖରାପ ହୁଏ, ମନକୁ କ'ଣ ଆଗ ଆସେ? ଡାକ୍ତରଖାନା ଦୌଡ଼ିବା, ଡାକ୍ତରଖାନା ଯିବା। ବର୍ତ୍ତମାନ ଏଇ ଭୂତାଣୁକୁ ଡାକ୍ତରଖାନା ପର୍ଯ୍ୟନ୍ତ ଆମେ ପହଞ୍ଚେଇ ପାରିବା ନାହିଁ।
କାହିଁକି ପହଞ୍ଚାଇ ପାରିବା ନାହିଁ, ତାକୁ କାହିଁକି ଡାକ୍ତରଖାନା ଗେଟ୍ ବାହାରୁ ଅଟକେଇବାକୁ ପଡ଼ିବ, ସେ ବିଷୟରେ ମୁଁ ଆପଣଙ୍କୁ କେତେଟା ତଥ୍ୟ ଦେଉଛି। ଆଜି ଭାରତବର୍ଷରେ ପ୍ରତି 1000 ଜଣଙ୍କ ପିଛା 0.7 ହସ୍ପିଟାଲ ବେଡ୍ ରହିଛି। ଆଉ ଟିକେ ତାକୁ ସ୍ପଷ୍ଟ କରିକି ଆପଣଙ୍କୁ ବୁଝାଏ। ତାର ଅର୍ଥ ହେଲା ଲକ୍ଷେ ଲୋକଙ୍କ ପାଇଁ 70ଟି ହସ୍ପିଟାଲ ବେଡ୍ ଅଛି ସାରା ଭାରତବର୍ଷରେ। ଏଇଟା ହେଲା ତାର ରେସିଓ। ତାମାନେ ମୋର ଦେହ ଖରାପ ହେଲା, ମୁଁ ଦୌଡ଼ିଯିବି, ବେଡ୍ ତ ଥିବା ଦରକାର ନା ଆଗ। ଏଇ ଯେଉଁ ଲକ୍ଷେ ଲୋକଙ୍କ ପିଛା 70ଟା ହସ୍ପିଟାଲ ବେଡ୍ ଅଛି, ତାର ଆଉ ଗୋଟିଏ, ତା ଭିତରେ ଆଉ ଗୋଟିଏ ଜିନିଷ ଭାବିବାକୁ ପଡ଼ିବ। ସେଟା ହେଲା ବେଡ୍ ଗୁଡ଼ା ତ ଖାଲି ପଡ଼ିନି। ଏଇ ଯେଉଁ ଲକ୍ଷେ ଲୋକଙ୍କ ପାଇଁ 70ଟି ବେଡ୍ ଅଛି, ତାର ଅନ୍ତତଃ ପକ୍ଷେ 75%, 70% ବେଡ଼୍ରେ ତ ବର୍ତ୍ତମାନ ରୋଗୀ ଅଛନ୍ତି। କିଏ ଡେଲିଭରି ପାଇଁ ଯାଇଛି, କିଏ ଆକ୍ସିଡେଣ୍ଟ କେସ୍ରେ ଯାଇଛି, କାହାର ଆଉ କ'ଣ ହେଇଛି। ତେଣୁ ଏଟା ନୁହଁ ଯେ ହସ୍ପିଟାଲ ବେଡ୍ ଗୁଡ଼ାକ ସୁନ୍ଦର ଭାବରେ ଥୁଆ ହେଇଛି, କେହି ନାହାନ୍ତି ସେ ବେଡ଼୍ରେ। ତେଣୁ ହସ୍ପିଟାଲକୁ ଦୌଡ଼ି ଯାଇକରି ଆମେ କରୋନା ସାଙ୍ଗରେ ଲଢ଼ିପାରିବା ନାହିଁ। ମେ ମାସ 15 ତାରିଖ ସୁଦ୍ଧା ଯଦି ଆମେ ପ୍ରତିଷେଧ ପ୍ରତିରୋଧ ନ କରିବା, ପ୍ରତିଷେଧ ତ ନାହିଁ, ପ୍ରତିରୋଧ ଯଦି ନ କରିବା, ଲକଡାଉନକୁ ଯଦି ସିରିୟସଲି ନ ନେବା, ତାହେଲେ 70 ବେଡ୍ ନୁହଁ, ଦରକାର ହେବ 161 ବେଡ୍। ପ୍ରତି ଲକ୍ଷେ ଲୋକଙ୍କ ପାଇଁ 161 ବେଡ୍ ଦରକାର ହେବ। କୌଣସି ସରକାର ଏପରି ଜିନିଷକୁ ରାତାରାତି କରିଦେଇପାରିବେ ନାହିଁ। ଆମେରିକା ପରି ସରକାର କରିପାରିନାହାନ୍ତି, ଇଟାଲୀ, ଜର୍ମାନୀ କରିପାରିନାହାନ୍ତି, ଚୀନ ବି କରିପାରିନାହାନ୍ତି। ସିଏ ମୁଁ ଆଗରୁ ବି ଆପଣମାନଙ୍କୁ କହିଛି ଯେ ନେଡ଼ି ଗୁଡ଼ କହୁଣୀକୁ ଗଡ଼ିଯିବ। ତେଣୁ ଆମେ ଯେଉଁଟା ବର୍ତ୍ତମାନ ସରକାରୀ କଳରେ ଚିନ୍ତା କରୁଛୁ, ସେଟା ହେଲା କିପରି ଭାବରେ ଆମେ ହସ୍ପିଟାଲ ବାହାରେ ବି କାପାସିଟି ତିଆରି କରିପାରିବା। କାହିଁକିନା ସଂକ୍ରମିତ ବ୍ୟକ୍ତି ଯଦି ହସ୍ପିଟାଲରେ ଆସିକି ପହଞ୍ଚିଯିବେ, ଅନ୍ୟମାନଙ୍କର ମଧ୍ୟ ସଂକ୍ରମଣ ହେବାର ଆଶଙ୍କା ରହିବ। ଏଇଥିପାଇଁ ମୁଁ ପୁଣି ଥରେ କହିବି, ଆମେ ଲକଡାଉନଟା ଗୋଟେ ପିଲା ଖେଳ ଜିନିଷ ନୁହଁ। ଲକଡାଉନ କରାହେଉଛି ଯେଉଁଥିରୁ ଆପଣ ସଂକ୍ରମଣରୁ ବାହାରେ ରହିବେ। ଆପଣ ବାହାରେ ରହିଲେ ହସ୍ପିଟାଲ ପର୍ଯ୍ୟନ୍ତ ଯିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଆମେ କ'ଣ କରିବା, ଆଗକୁ କ'ଣ କରିବା? ପ୍ରଥମ କଥା ହେଲା ଗାଡ଼ି ଚଳାଚଳ ବନ୍ଦ କରିବା। ଆପଣ ଭାବୁଥିବେ ସରକାର ବସ୍କୁ କାହିଁ ବନ୍ଦ କରିଦେଲେ? ବସ୍ ଭିତରେ ଗୋଟେ 80 ଜଣିଆ ବା 50 ଜଣିଆ ବସ୍ ଭିତରେ ଯଦି ଲୋକ ବସିଗଲେ ଥରେ, ଆଉ ସାମାଜିକ ଦୂରତ୍ୱ ବୋଲି କୌଣସି ଜିନିଷ ରହିବନି, ଅସମ୍ଭବ। ଆଉ ବସ୍ ଭିତରେ ସଂକ୍ରମିତ କିଏ, ଅସଂକ୍ରମିତ କିଏ ଜାଣିବାର କୌଣସି ଉପାୟ ନାହିଁ। ମୁଁ ଆପଣଙ୍କୁ ଆଗରୁ କହିଛି, ସଂକ୍ରମଣ ହେଉଛି କାହା ଦ୍ୱାରା? ଯେଉଁମାନଙ୍କର କୌଣସି ବାହ୍ୟ ଲକ୍ଷଣ ଦେଖାଯାଉ ନାହିଁ। ସେଇଥିପାଇଁ ବସ୍, ଟ୍ରେନ୍ ଏବଂ ଆଜି ରାତିଠୁ ଭାରତ ସରକାର ପ୍ଲେନ୍ ଉଡ଼େଇବା ବନ୍ଦ କରିଦେଇଛନ୍ତି। ଆମ ହାତରେ କ'ଣ ଅଛି? ଆମ ହାତରେ ଅଛି ହାତକୁ ପରିଷ୍କାର ରଖିବା, ସାବୁନରେ ହାତ ଧୋଇବା 20 ସେକେଣ୍ଡ ପର୍ଯ୍ୟନ୍ତ, 8-10 ଥର ଧୋଇବା, ସାମାଜିକ ଦୂରତ୍ୱ ବଜାୟ ରଖିବା ଏବଂ ଯଦି ସଂକ୍ରମଣ ହେଇଥାଏ ବା ଆଶଙ୍କା ଥାଏ, ତାହେଲେ ଆମେ ସଙ୍ଗରୋଧ କରିବା। ଅତି ଜରୁରୀ କୌଣସି କାରଣ ନଥିଲେ ଡାକ୍ତରଖାନାକୁ ଦୌଡ଼ିକି ଯାଆନ୍ତୁ ନାହିଁ। ଏଇଟା ଡାକ୍ତରଖାନାକୁ ଦୌଡ଼ି ଯିବାର ସମୟ ନୁହଁ। ଦରକାର ଥିଲେ ଯିବେ ନିଶ୍ଚୟ, କିନ୍ତୁ ତିନିଥର ଭାବିବେ, ନଗଲେ କ'ଣ ହେବ। ଆପଣ ଚିହ୍ନା ଜଣା ଡାକ୍ତରଙ୍କୁ ଫୋନ୍ କରି ପଚାରନ୍ତୁ, କ'ଣ ଔଷଧ ଖାଇକି ଘରେ ରହିବି, ଟିକେ ଅଣ୍ଟା ବିନ୍ଧୁଛି କି ମୁଣ୍ଡ ବିନ୍ଧୁଛି କି ଦେହଟା ଟିକେ ଆଉ କ'ଣ ହେଇଛି। ଡାକ୍ତରଙ୍କଠୁ ଫୋନ୍ରେ ପରାମର୍ଶ କରନ୍ତୁ, ଔଷଧ ଖାଆନ୍ତୁ, ଘରେ ରହନ୍ତୁ। ଅତି ଜରୁରୀ ନଥିଲେ ଡାକ୍ତରଖାନାକୁ ଯାଆନ୍ତୁ ନାହିଁ। ଆମେ ବର୍ତ୍ତମାନ ଆମର ମୁଖ୍ୟ ଦାୟିତ୍ୱ ହେଲା ଗ୍ରାମାଞ୍ଚଳରେ ରହୁଥିବା ଆଉ ସହରାଞ୍ଚଳରେ ରହୁଥିବା ଗରିବ ବର୍ଗଙ୍କୁ ସାଙ୍ଗରେ ଆମକୁ ନେଇକି ଚାଲିବାକୁ ପଡ଼ିବ। ସରକାର ଚାଲିବେ, ଆପଣଙ୍କୁ ମଧ୍ୟ ଚାଲିବାକୁ ପଡ଼ିବ। କୌଣସି ସ୍ୱାସ୍ଥ୍ୟ କର୍ମଚାରୀଙ୍କ କାମରେ ବାଧା ସୃଷ୍ଟି କରିବା ନାହିଁ। ଆପଣ ଯଦି ଅଯଥା ହସ୍ପିଟାଲକୁ ନ ଦୌଡ଼ିବେ, ତାହେଲେ ବାଧା ସୃଷ୍ଟି ମଧ୍ୟ କମିଯିବ। ତାଙ୍କୁ ତାଙ୍କର କାମ କରିବାକୁ ଦିଅନ୍ତୁ। ସରକାର ସାଧାରଣ ହସ୍ପିଟାଲ ବାହାରେ ସୁରକ୍ଷିତ ଚିକିତ୍ସା ବ୍ୟବସ୍ଥା ଆଗକୁ ଚାହିଁକି କରିବା ପାଇଁ ଯାହା ଯାହା ଷ୍ଟେପ୍ ଦରକାର ତା ନେବା ଆରମ୍ଭ କରିଦେଇଛନ୍ତି। ତେବେ ଆଜିର ଯେଉଁ ପରିସ୍ଥିତି, ପୃଥିବୀରେ ଗୋଟେ ଅଭୂତପୂର୍ବ ପରିସ୍ଥିତି, ଏମିତି କେବେ ହେଇନଥିଲା, ଆମ ଜୀବନ କାଳରେ ହେଇନଥିଲା, ଆମେ ଜାଣିନୁ, ଏଇ ଯେଉଁ ଏକ୍ସପିରିଏନ୍ସ କାହାରି ନାହିଁ। ଆଉ ଏହିପରି ଯଦି ହଠାତ୍ ଗୋଟିଏ ପରିସ୍ଥିତି ଆସି ପହଞ୍ଚେ, ତାହେଲେ ପ୍ରତି ବ୍ୟକ୍ତିର ମାନସିକତା ଉପରେ ତାର ଚାପ ପଡ଼ିବ, ସାଇକୋଲୋଜିକାଲ ପ୍ରେସର ପଡ଼ିବ, ନିଶ୍ଚୟ ପଡ଼ିବ, ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ମାନସିକ ସ୍ଥିତିକୁ ବଜାୟ ରଖିବା ପାଇଁ? ଆମ ଜୀବନଶୈଳୀର ପରିବର୍ତ୍ତନ ପାଇଁ ପ୍ରସ୍ତୁତ ରହନ୍ତୁ। ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହୁଛି, ଏଟା ଟିକେ ବୁଝେଇକି କହିବି। ଆଗରୁ ଯେବେ ବି ବନ୍ଦ ବାନ୍ଦ ହୁଏ, ଆମର କ'ଣ ହୁଏ, ଜୀବନଟା ନର୍ମାଲ ଚାଲିଛି, 100ରୁ 100, ବନ୍ଦ ହେଇଗଲା, ରାଜନୈତିକ ବନ୍ଦ ହେଲା, କ'ଣ ଟିକେ ଦଙ୍ଗା ହଙ୍ଗାମା ହେଲା, ସେଟା 100ଟା 90କୁ ଆସିଗଲା, ଉପରଳି ସବୁ ଥଣ୍ଡା ପଡ଼ିଗଲା, ପୁଣି ମୁଁ 100କୁ ଫେରିଗଲି, ମୋ ଜୀବନଯାତ୍ରା ଯେମିତି ଥିଲା ସେମିତି ହେଲା। ଏବେ ଯେଉଁ ଲକଡାଉନ୍ ହେଇଛି 3 ଦିନରେ, ଲୋକଙ୍କର ଗୋଟେ ସାଇକୋଲୋଜି ବା ମାନସିକତା ଅଛି ଯେ ଏଇଟା ବୋଧେ ସେଇଭଳିଆ, ତେଣୁ 100ରୁ ହଁ ଠିକ୍ ଅଛି 90 ନହେଲେ 80ରେ ପଡ଼ିକି ତାପରେ ପୁଣି ସେଟା ଆସ୍ତେ ଆସ୍ତେ 100କୁ ଫେରିଯିବ। ଜୀବନଶୈଳୀର ପରିବର୍ତ୍ତନ କଥା ମୁଁ ଆପଣମାନଙ୍କୁ କହୁଛି, ଆପଣ ମେଣ୍ଟାଲି ପ୍ରିପେୟାର୍ଡ ରହନ୍ତୁ, ପ୍ରସ୍ତୁତ ରହନ୍ତୁ ଯେ ଏଟା 100ରୁ 20କୁ ଖସିବାର ଚାନ୍ସ ଅଛି। ଏଥିରେ ଆପଣ ବିପର୍ଯ୍ୟସ୍ତ ଫିଲ୍ କଲେ ହେବନି, ଆପଣ ଯଦି ଧସିଯିବେ ତାହେଲେ ମଧ୍ୟ ହେବନି, କିନ୍ତୁ ଆଗ ଯଦି ଭାବି ନେବେ ଯେ ହଁ 100ଟା 20 ହେଇପାରେ, ତାହେଲେ 20ରୁ ଯେତେବେଳେ 30 40କୁ ଯିବ ଆପଣଙ୍କୁ କଷ୍ଟ ହେବନି। କିନ୍ତୁ ଆପଣ ଯଦି ମନେ ମନେ ଭାବୁଛନ୍ତି ଏଇଟା 100ରୁ 90 ହେଇଛି, ପୁଣି ଦିନେ ଦୁଇ ଦିନ ଭିତରେ ଠିକ୍ ହେଇଯିବ, ଏଟା ସେପରି ନୁହଁ। ତାର କାରଣ ହେଲା ଭାରତବର୍ଷରେ ବର୍ତ୍ତମାନ କରୋନା ଭୂତାଣୁ ପ୍ରବେଶ କରିବାର ଏଟା ନୂଆ ନୂଆ ଦିନ। ଏବେ ଟିକେ ସେ ଗ୍ରାଫଟା ମୁଁ ଆପଣଙ୍କୁ ଦେଖିଲି, ସେଟା ଚଢ଼ି ଯାଇଛି, କିନ୍ତୁ ବିସ୍ଫୋରଣ ଏପର୍ଯ୍ୟନ୍ତ ହେଇନି। 500 ଲୋକଙ୍କର ସଂକ୍ରମଣ ବିସ୍ଫୋରଣ ନୁହଁ, ବିସ୍ଫୋରଣ ଆଗକୁ ଆସିବ। ଆଉ ସେଇଟା ଯେତେବେଳେ ଆସିବ, ଆମେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିମାନେ ଯଦି ଆମ ମନୋବଳ ହରେଇ ଯିବା, ତାହେଲେ ସମସ୍ତଙ୍କ ପାଇଁ ଅବସ୍ଥା ସଙ୍ଗୀନ ହେଇଯିବ। ତେଣୁ ନିଜର ଜୀବନଶୈଳୀକୁ ପରିବର୍ତ୍ତିତ କରିବାକୁ ପଡ଼ିବ, ସେଥିପାଇଁ ମେଣ୍ଟାଲି ପ୍ରିପେୟାର୍ଡ ହେଇକି ରହନ୍ତୁ। ମୁଁ ଯଦି ଘରେ 4 ରକମର ରୋଷେଇ ନହେଲେ ଖାଉନଥିଲି, ସେଇଟାକୁ ବାଦ ଦେବାକୁ ପଡ଼ିବ। ମୁଁ ଯଦି ଘରର କାମ କରୁନଥିଲି, ସବୁ ଶ୍ରୀମତୀଙ୍କ ଉପରେ ଛାଡ଼ି ଦେଇଥିଲି, ସେଠୁ ବାଦ ଦେବାକୁ ପଡ଼ିବ। ମୁଁ ଯଦି ଘରେ ନିଦରୁ ଉଠିକି ଅଫିସ୍ ଯାଉଥିଲି, ତାପରେ ଯାଇକି ବୁଲୁଥିଲି, ପୁଣି ରାତି ଅଧରେ ଫେରୁଥିଲି, ସେଟାକୁ ବାଦ ଦେବାକୁ ପଡ଼ିବ। ଜାଣିବାକୁ ପଡ଼ିବ ମୁଁ ସେଇ ଘରର ସୀମିତ ପରିଧି ମଧ୍ୟରେ ମୋତେ ସପ୍ତାହ ସପ୍ତାହ ରହିବାକୁ ପଡ଼ିବ। ଏହିପରି ସମୟରେ ବିଶ୍ୱାସ, ସଦ୍ଭାବନା, ଦୃଢ଼ ମନୋବଳ ଏବଂ ସଂହତି ଦରକାର। ଏଇଟା ମୋର ଯୁଦ୍ଧ ନୁହଁ, ଆପଣଙ୍କ ଯୁଦ୍ଧ ନୁହଁ, ମୋ ପରିବାର କେବଳ ଏଥିରେ ଏକ୍ସପୋଜ ନୁହଁ, ଆପଣଙ୍କ ପରିବାର ମଧ୍ୟ ଏକ୍ସପୋଜ, ଆମ ସମସ୍ତଙ୍କ ପରିବାର ଏକ୍ସପୋଜ, ଆମ ସମସ୍ତଙ୍କ ପ୍ରତି ରିସ୍କ ରହିଛି। ତେଣୁ ସଂହତି ଦରକାର। ଆମେ କହିବା ଯାହା ହେବ, ଓଳିଏ ଖାଇବା ସମସ୍ତେ ଖାଇବା, ଯେଉଁଦିନ ଦିଓଳି ଖାଇବା ସମସ୍ତେ ଖାଇବା। ମୋର ଯଦି ଦରମା ଆସୁଛି ବ୍ୟାଙ୍କ ଆକାଉଣ୍ଟକୁ, ମୋର ଘରେ ଯେଉଁ ଲୋକଟି କାମ କରୁଛି, ଯେଉଁ ଦିନ ମଜୁରିଆଟିକୁ ମୁଁ ଚିହ୍ନିଛି ଜାଣିଛି, ତାର ମଧ୍ୟ ବ୍ୟବସ୍ଥା ମୁଁ କରିବି। ତେଣୁ ସିଏ ବି ମୁଁ, ମୁଁ ବି ସିଏ, ସଂହତି ଦରକାର। ସଂଗଠିତ ଭାବରେ ଆମକୁ ପ୍ରତିରୋଧ କରିବାକୁ ପଡ଼ିବ। ଆଶଙ୍କା ରହିବ ସତ, କିନ୍ତୁ ଆଶଙ୍କିତ ହେଲେ ଚଳିବ ନାହିଁ। ଖାଦ୍ୟ ପଦାର୍ଥ, ଔଷଧ, ଅତ୍ୟାବଶ୍ୟକ ଜିନିଷର ଅହେତୁକ ଭାବରେ ଘରେ ଗଚ୍ଛିତ କରିବେନି, ହୋର୍ଡ଼ିଂ କରିବେନି। ଆମର ଗୋଟେ ସାଧାରଣ ଆଶଙ୍କା ହେଇଗଲେ ଆମେ କହିବା ହଁ ଆହୁରି 15 ଦିନର ଜିନିଷ କିଣିକି ରଖିଦିଅ। ସମସ୍ତେ ଯଦି ହୋର୍ଡ଼ିଂ ଆରମ୍ଭ କରିବେ ତାହେଲେ ବିରାଟ ବଡ଼ ପ୍ରୋବ୍ଲେମ୍ ଆଗକୁ ଆସିବ। ଆପଣ ଦେଖିଥିବେ ଲଗାତାର ସରକାର କହୁଛନ୍ତି ଯେ ସବୁ ଉପରେ ଆମେ କଟକଣା ଜାରି କରୁଛୁ, ମାଲବାହୀ କୌଣସି ଯାନ ଉପରେ କଟକଣା ରହିବ ନାହିଁ। ତେଣୁ ସରକାର ସତତ ପ୍ରଚେଷ୍ଟିତ ରହିଛନ୍ତି ଯେ ଖାଇବା ପିଇବାରେ ଯେପରି ଭାବରେ ଜନତାଙ୍କର ଅସୁବିଧା ନ ହେଉ। ସୁଷମ ଖାଦ୍ୟ ନିଶ୍ଚୟ ଖାଇବେ। ଘରେ ଘରେ ରହିବା ମାନେ ନୁହଁ ଯେ ବର୍ତ୍ତମାନ ଘରେ ଆପଣ ଯାହା ଇଚ୍ଛା ତାହା ଖାଇବେ, କାହିଁକିନା ବେମାର ନ ପଡ଼ନ୍ତୁ। ସୁଷମ ଖାଦ୍ୟ ଖାଇବେ। ଘର ଭିତରେ ବ୍ୟାୟାମଟି ନିଶ୍ଚୟ କରିବେ, ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ, ଧ୍ୟାନ କରନ୍ତୁ, ପରିବାର ସାଙ୍ଗରେ ମିଳିମିଶି ସବୁକିଛି କରନ୍ତୁ। ଆଉ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଆମକୁ କହୁଛନ୍ତି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟିଏ କଥା, ସେଟା ହେଲା ଆମର ଯେଉଁ ବୟସ୍କ ବ୍ୟକ୍ତି ଅଛନ୍ତି ଏବଂ ଭିନ୍ନକ୍ଷମ ବ୍ୟକ୍ତି ଯେଉଁମାନେ ଅଛନ୍ତି ଆମ ସମାଜରେ, ଯେକୌଣସି ସମାଜରେ ସାଧାରଣତଃ 12ରୁ 15% ବ୍ୟକ୍ତି ଭିନ୍ନକ୍ଷମ ଥାନ୍ତି। ସେମାନେ ଏଇ ଯେଉଁ ଯୁଦ୍ଧ, ସେ ଯୁଦ୍ଧରେ ସେମାନେ ଯେପରି ଆମଠୁ ଅଧିକା ପ୍ରଭାବିତ ନ ହୁଅନ୍ତୁ, ତାର ଆମକୁ ଯତ୍ନ ନେବାକୁ ପଡ଼ିବ। ଘରେ ରହନ୍ତୁ। ଲକଡାଉନ୍ ମାନେ ଘରେ ରହନ୍ତୁ। ସେ ଯେଉଁ ମୁଁ ଆପଣଙ୍କୁ ଦେଖେଇଲି ଟାଇମ୍ ସ୍କୋୟାରର ଫଟୋ, ଲଣ୍ଡନର ଫଟୋ, ସିଡନୀର ଫଟୋ, ସେଇଟା ହେଲା ପ୍ରୁଫ୍ ଘରେ ରହିବାର। ଯାଇକି ଛକରେ ପୋଲିସ ସାଙ୍ଗରେ ଯୁକ୍ତିତର୍କ କରନ୍ତୁନି। ଆଗରୁ କହିଛି, ହାତ ସାବୁନ କରନ୍ତୁ, ହାତକୁ ମୁହଁ, ନାକଠୁ, କାନଠୁ ମଧ୍ୟ ଦୂର ରଖନ୍ତୁ, ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ। ସଂକ୍ରମିତ ବ୍ୟକ୍ତି, ସଂକ୍ରମଣରେ ଆସିଥିବା ବ୍ୟକ୍ତି ସଙ୍ଗରୋଧରେ ରହନ୍ତୁ। ଆଉ ଆମ ଉପରେ ନିର୍ଭରଶୀଳ ଯେଉଁ ମଣିଷଟି ଅଛି, ତାର ଦାୟିତ୍ୱ ନିଅନ୍ତୁ। ଆଜି ମୁଁ ଆପଣଙ୍କୁ ଶେଷ କରିବା ଆଗରୁ 6ଟି କଥା ଆପଣଙ୍କ ସାମ୍ନାକୁ ଆଣିବି। ପ୍ରଥମ କଥା ହେଲା, ସବୁ ଥଣ୍ଡା ଜ୍ୱର କୋଭିଡ଼-19 ନୁହଁ। ହଁ, ଆମେ ଲକଡାଉନ୍ କରିଦେଉଛୁ, କିନ୍ତୁ ଆଜି ଆମର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ଅସିତ ତ୍ରିପାଠୀ ମୋତେ କହୁଥିଲେ ଯେ ଥଣ୍ଡାର ଭୂତାଣୁ, ଥଣ୍ଡା ମଧ୍ୟ ସାଧାରଣ ଥଣ୍ଡା ଗୋଟେ ଭୂତାଣୁ, ପ୍ରାୟ 200 ରକମର ଥଣ୍ଡା ଭୂତାଣୁ ଅଛି। ଗୋଟେ ନୁହଁ, ଦୁଇଟା ନୁହଁ, 200 ରକମର ଥଣ୍ଡା ହେଇପାରେ। ତେଣୁ ଯେକୌଣସି ଥଣ୍ଡା ଯେ କୋଭିଡ଼-19 ତାହା ନୁହଁ। ଯଦି ଜ୍ୱର ଅଧିକ ରହୁଛି, ଶ୍ୱାସରେ କଷ୍ଟ ହେଉଛି, ତେବେ 104 ନମ୍ବରକୁ ଫୋନ୍ କରନ୍ତୁ। 104 ନମ୍ବର ଆପଣଙ୍କ କଥା ଶୁଣି ସେଠିକାର କର୍ମକର୍ତ୍ତାମାନେ ହୁଏତ ଆପଣଙ୍କୁ ଘରେ ରହି ସଙ୍ଗରୋଧ କରି ଔଷଧ ଖାଇ ଉପଶମ କରି ଘରେ ରେଷ୍ଟ ନେବା ପାଇଁ କହିବେ, ତାହେଲେ ତାଙ୍କ କଥା ଶୁଣନ୍ତୁ। କିନ୍ତୁ ସେଇ କଥାବାର୍ତ୍ତା ଭିତରେ ସେମାନେ ଯଦି ଜାଣିବେ, ଭାବିବେ ଯେ ଅବସ୍ଥା ଗୁରୁତର, ତାହେଲେ ସେଇମାନେ ହିଁ ରୋଗୀଙ୍କୁ ସ୍ଥାନାନ୍ତରିତ କରିବାର ଦାୟିତ୍ୱ ନେବେ। ଏହାର କହିବାର ଉଦ୍ଦେଶ୍ୟ ହେଲା ଯେ ଆପଣ ରୋଗୀକୁ ନେଇକି ହସ୍ପିଟାଲକୁ ପହଞ୍ଚି ଯାଆନ୍ତୁ ନାହିଁ, ନିଜେ ସଂକ୍ରମିତ ହେବେ ଏବଂ ଶହ ଶହ ଲୋକଙ୍କୁ ଆପଣ ସଂକ୍ରମିତ କରିବେ। ତେଣୁ ଯଦି ସଂକ୍ରମଣ ହୋଇଥିବାର ସନ୍ଦେହ ହୁଏ, 104 ନମ୍ବରର କର୍ତ୍ତୃପକ୍ଷ ରୋଗୀଙ୍କୁ ଆଣିକି ଯେଉଁଠି ନେଇଯିବା କଥା ସେଇଠି ନେବାର ଦାୟିତ୍ୱ ସେମାନେ ନେବେ। ପୁଣି ଥରେ କହିବି, ସବୁ ଥଣ୍ଡା ଜ୍ୱର କୋଭିଡ଼-19 ନୁହଁ। 104କୁ ଫୋନ୍ କରିବେ ଯଦି ଦେଖିବେ କିଛି ଅସମ୍ଭାଳ ହେଉଛି ବୋଲି। 104 ହୁଏତ କହିବେ ଘରେ ରହନ୍ତୁ, ଔଷଧ ଖାଆନ୍ତୁ, ଟାଇଲେନଲ୍ ତ ନୁହଁ, କ'ଣ କହୁଛନ୍ତି ଆମର ଜ୍ୱର ଔଷଧକୁ, ଯେକୌଣସି ସାଧାରଣ ଜ୍ୱର କମିବା ଔଷଧ, ପାରାସିଟାମଲ୍, ତାକୁ ଖାଇବେ, ଶାନ୍ତ ହେଇକି ରହିବେ। ଯଦି ସେମାନେ ଡିସାଇଡ଼୍ କରିବେ ନାହିଁ ଏଇ ପେସେଣ୍ଟକୁ ସ୍ଥାନାନ୍ତରିତ କରିବାକୁ ପଡ଼ିବ, ସେଇମାନେ ହିଁ କରିବେ। ଏଇ ଯେଉଁ ମହାମାରୀ, ୟାର ଗୋଟେ ମନସ୍ତାତ୍ତ୍ୱିକ ପ୍ରଭାବ ପଡ଼ିବ। ସେଥିପାଇଁ ଆମକୁ ଜଗିବାକୁ ପଡ଼ିବ, ନିଜ ପରିବାର ସହଭାଗୀଙ୍କର ମାନସିକ ସନ୍ତୁଳନ ରଖିବାକୁ ପଡ଼ିବ। ଏଇଟା ଯେତେ ଯାହା ହେଉ, ଭଗବାନ କରନ୍ତୁ 15 ଦିନ, 20 ଦିନ, ମାସକ ଭିତରେ ଏଇଟା ଠିକ୍ ହେଇଯାଉ, କିନ୍ତୁ ସେଇ ସମୟ ଭିତରେ ଆମର ଗୋଟେ ମାନସିକ ଚାପ ପ୍ରଭାବ ନିଶ୍ଚୟ ପଡ଼ିବ। ସେଇ ସମୟ ଭିତରେ ଆମକୁ ଥଣ୍ଡା ରହିବାକୁ ପଡ଼ିବ। ଏଇଥିପାଇଁ ମୁଁ କହୁଛି ଯେ ମଣିଷ ଯେତେବେଳେ ଗୋଟିଏ ଜାଗାରେ ଟ୍ରାପ୍ଡ ହେଇଯାଏ, ଅସହାୟ ଅବସ୍ଥା ଫିଲ୍ କରେ, ସେତେବେଳେ ମଣିଷର ଆଗ ଡର ପଶେ, ଆଉ ଡରରୁ ତାର ରାଗ ହୁଏ। ଏ ଯେଉଁ ରାସ୍ତାଘାଟରେ ଆପଣ ଦେଖିବେ ପୋଲିସ ସାଙ୍ଗରେ ଝଗଡ଼ା କରିବା, ଏଇଟା ହେଲା ଡର ଏବଂ ତାପରେ ରାଗର ପରିପ୍ରକାଶ। ଡରିବା ଆଗରୁ, ରାଗିବା ଆଗରୁ ଟିକେ ଶାନ୍ତ ହେଇକି ନିଶ୍ୱାସ ପ୍ରଶ୍ୱାସ କରନ୍ତୁ, ଛାଡ଼ନ୍ତୁ ଏବଂ ନିଶ୍ୱାସ ନିଅନ୍ତୁ, ପ୍ରଶ୍ୱାସ ଛାଡ଼ନ୍ତୁ ଏବଂ ଥଣ୍ଡା ହେଇକି ରହନ୍ତୁ। ଅନ୍ୟ ଜଣେ ଯଦି ଉତ୍ତେଜିତ ହେଉଛନ୍ତି, ତାଙ୍କୁ ଥଣ୍ଡା କରନ୍ତୁ। ଗୁଜବରେ ବିଶ୍ୱାସ କରି ନିଜ ପ୍ରତି ବିପଦ ଟାଣି ଆଣନ୍ତୁନି। ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେବି। ହଠାତ୍ କିଏ କହିବ ଯେ ମଦ ପିଇଲେ ଠିକ୍ ହେଇଯିବ। ବୈଜ୍ଞାନିକମାନଙ୍କର କହିବା କଥା, ଡାକ୍ତରମାନଙ୍କ କହିବା କଥା ଯେ ଆପଣ ମଦ ପିଇଲା ମାନେ ଆପଣଙ୍କ ଇମ୍ୟୁନିଟି ଧଡ଼ ଧଡ଼ କରି ଖସିଯିବ ଏବଂ କରୋନା ପ୍ରଥମେ ମଦ୍ୟପ ଦୁଶ୍ଚରିତ୍ର ଲୋକଙ୍କୁ ଆଗ ଖୋଜିବ ବୋଲି ଠିକ୍ କରିଛି। ତେଣୁ ମଦ ପାଖକୁ ଯାଆନ୍ତୁନି, ମଦ ଔଷଧ ନୁହଁ।
ସେପରି ଭାବରେ କିଛି ଲୋକ କହୁଛନ୍ତି ଯେ ଆଉ କ'ଣ ଅଛି, ଜଡ଼ିବୁଟି ଅଛି, ଇଏ ଅଛି, ସିଏ ଅଛି। ଦେଖନ୍ତୁ, Indian Council of Medical Research, ଏଟା ହେଲା କେନ୍ଦ୍ର ସରକାରଙ୍କର ସବୁଠୁ ବଡ଼ ସଂସ୍ଥା। ଔଷଧପତ୍ର ଇମର୍ଜେନ୍ସି ସିଚୁଏସନ୍ କ'ଣ ହେବ ନ ହେବ ସେଇମାନେ ହିଁ ଡିସାଇଡ଼୍ କରନ୍ତି। ଆମେ ରାଜ୍ୟ ସରକାରଙ୍କ ଲେଭେଲରେ ଡିସାଇଡ଼୍ କରୁନି, ICMR decide କରନ୍ତି। ଡାକ୍ତରମାନେ ଅଛନ୍ତି, ବିଶେଷଜ୍ଞ ଅଛନ୍ତି, ସେଇମାନେ ଯାହା ଡିସାଇଡ଼୍ କରିବେ ସେଇଆ କରାହେବ। ଏଇଟା ଗୁଜବରେ ପଡ଼ି ଜଡ଼ିବୁଟି ଖାଇଦେଲି, ଏଟା କରିଦେଲି, ସେଟା କରିଦେଲି, ତାର ସମୟ ନୁହଁ। ଶେଷରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଏଟା ମାନସିକ ସନ୍ତୁଳନର ସମୟ, ଏକାଠି ରହିବାର ସମୟ ଘରେ ଏବଂ ଏକାଠି ପ୍ରାର୍ଥନା କରିବାର ସମୟ। ପ୍ରାର୍ଥନାର ଗୋଟେ ବିରାଟ ବଡ଼ ମହତ୍ତ୍ୱ ରହିଛି। ସେଟା ହେଲା ପ୍ରାର୍ଥନା ଶରୀରର ଇମ୍ୟୁନିଟି ବଢ଼ାଏ, ଶରୀରକୁ ଶାନ୍ତ କରେ। ଶାନ୍ତ ଶରୀରର ଇମ୍ୟୁନିଟି ଅଧିକା ରହିବାର ସମ୍ଭାବନା ଅଛି। ଶରୀରଟା ଶାନ୍ତ ରହିବ, ମନଟା ଶାନ୍ତ ରହିବ। ଆପଣ ଶାନ୍ତ ରହିଲେ ପରିବାର ଶାନ୍ତ ରହିବ, ପରିବାର ଶାନ୍ତ ରହିଲେ ସମାଜ ଶାନ୍ତ ରହିବ। ନିଶ୍ଚୟ ମନେ ରଖିଥିବେ ଏବଂ ସରକାର ସବୁ ପଦକ୍ଷେପ ନେଉଛନ୍ତି, ଆପଣଙ୍କର ସହଯୋଗଟି ରହିବା ଦରକାର।